ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଗତ 5 ବର୍ଷ ଭିତରେ ସମବାୟ ବ୍ୟାଙ୍କକୁ ଛାଡ଼ି କେତେ କୃଷି ଋଣ ଦିଆଯାଇଛି? ଏବଂ ସବୁଠୁ ବଡ଼ କଥା, ମୁଁ ସମବାୟ ବ୍ୟାଙ୍କ କାହିଁକି କହୁଛି, ଆମର ଯେହେତୁ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ, ପ୍ରାୟ କୃଷକମାନେ ଚାଷ କରିବା ପୂର୍ବରୁ ଯେଉଁ ଋଣ ନେଇଥାନ୍ତି, ସମବାୟ ସଂସ୍ଥା ମାଧ୍ୟମରେ ନେଇଥାନ୍ତି। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତ ଲେବୁଲରେ ଗୋଟେ ଗୋଟେ ପ୍ୟାକ୍ସ ଖୋଲିବେ। ତେଣୁ ମୋର ମାନ୍ୟବର ମନ୍ତ୍ରୀଙ୍କୁ ପ୍ରଶ୍ନ ଏବଂ ଅନୁରୋଧ ମଧ୍ୟ ଯେ ଅର୍ଥ ବିଭାଗ ଏ ଡିରେକ୍ସନ୍ ଦେଉ, ଯେତେବେଳେ କୃଷକମାନଙ୍କୁ ଆପଣଙ୍କର ପଇସାଟା ଦିଆଯାଉଛି ଧାନ ବିକ୍ରି ପରେ, ଧାନ ମଣ୍ଡିରେ ବିକ୍ରି କରି ଯେଉଁ ପଇସା ପାଉଛନ୍ତି, ସେଇଟା ସମବାୟ ବ୍ୟାଙ୍କ ମାଧ୍ୟମରେ ସେଇଟା ଦିଆଯାଉ। କାରଣ ବର୍ତ୍ତମାନ ଯେଉଁ ରେଜିଷ୍ଟ୍ରେସନ ଗୁଡ଼ିକ ହେଇଛି, ପ୍ରତ୍ୟେକ ପ୍ୟାକ୍ସ ଯେଉଁ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁ KYC ଯେଉଁ ହେଇଛି, ତାଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କରେ ପ୍ରାୟ ଚାଷୀମାନଙ୍କର ସେଇଟା KYC କରିଛନ୍ତି ଏବଂ ସେ KYC multiple account ଥିଲେ ମଧ୍ୟ ସମବାୟ ବ୍ୟାଙ୍କରେ ଯେଉଁ ତାଙ୍କର ଆଧାର ଲିଙ୍କ ହେଇଛି, ସେଟାକୁ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ତା ସହିତ ଅର୍ଥ ବିଭାଗ ଏ ଡିରେକ୍ସନ୍ ଦେଉ, ଆଗାମୀ ଦିନରେ ଯେତିକି କୃଷକମାନେ ଯେଉଁ ତାଙ୍କର ଧାନ ବିକ୍ରି କରେ ଯେଉଁ ପଇସା ପାଇବେ, ସେଟା ସମବାୟ ବ୍ୟାଙ୍କ ମାଧ୍ୟମରେ ସେ ଅର୍ଥ ନେଣଦେଣ କାରବାର ହେଉ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ବାସ୍ତବରେ ଚାଷୀମାନଙ୍କର ସେମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥାନ୍ତି, ତାଙ୍କର ଯେଉଁ ଧାନ ବିକ୍ରିର ପଇସା ସେଇ ଆକାଉଣ୍ଟକୁ ଯାଏ। ଯେଉଁ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆକାଉଣ୍ଟିଂ ସିଷ୍ଟମ୍, ସେ ଯେଉଁ ଆପ୍ଲିକେସନର ତା ସିଷ୍ଟମ୍ ସେୟା ଅଛି। ତେଣୁକରି ସେମାନେ ଯଦି ସମବାୟ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ନଥିବ, ତେବେ ତେଣୁକରି ତାଙ୍କୁ ସମବାୟ ବ୍ୟାଙ୍କରେ ପଇସା ଫେରାଇବାଟା ଦେବାଟା ସମ୍ଭବ ହେବ ନାହିଁ। ତେଣୁକରି ସେମାନେ ଯେଉଁ ଆକାଉଣ୍ଟ ତାଙ୍କର ପ୍ରିଫରେନ୍ସ ଅନୁଯାୟୀ ଦେଇଥାନ୍ତି, ସେ ପ୍ରାଇଭେଟ୍ ବ୍ୟାଙ୍କ ହେଇପାରେ, ସରକାରୀ ନ୍ୟାସନାଲାଇଜ୍ ବ୍ୟାଙ୍କ ହେଇପାରେ କିମ୍ବା ସମବାୟ ବ୍ୟାଙ୍କ ହେଇପାରେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ସେମାନେ ଦେଇଥିବେ ସେଇ ଆକାଉଣ୍ଟରେ ହିଁ ଦିଆଯାଇପାରିବ। ସେଇ ଦୃଷ୍ଟିକୋଣରୁ ସେମାନଙ୍କ ପ୍ରିଫରେନ୍ସ ଉପରେ ନିର୍ଭର କରୁଛି। ତେଣୁକରି ତାଙ୍କୁ କୌଣସି ମତେ ସମବାୟ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିବାକୁ ବାଧ୍ୟ କରାଯାଇପାରିବନି। ତେବେ ସମବାୟ ବ୍ୟାଙ୍କକୁ ସେମାନେ ଆଡପ୍ଟ କଲେ ଭଲ ହେବ, କିନ୍ତୁ ସେ କଥାଟାକୁ ମୋତେ ଲାଗୁଛି ଯେଉଁ ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରରେ, ତାଙ୍କର ନିର୍ଭରରେ ଛାଡ଼ିଦେବାଟା ଉଚିତ ହେବ।
ମାନ୍ୟବର ବିଧାୟକ ବିଭୂତି ବଳବନ୍ତରାୟ।
ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଗୋଟେ ପ୍ରସ୍ତାବ ରଖିବି ଯେ ସରକାରଙ୍କର ବିଭିନ୍ନ ଯୋଜନାରେ ଜମାରାଶି ନ୍ୟାସନାଲାଇଜ୍ ବ୍ୟାଙ୍କରେ ଏବଂ ଘରୋଇ ସେକ୍ଟର ବ୍ୟାଙ୍କରେ, ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କରେ ଡିପୋଜିଟ୍ ହେଉଛି। ମୋର ନିର୍ଦ୍ଦିଷ୍ଟ ରହିବ ଆପଣଙ୍କ ପାଖରେ ଗୋଟେ ଅନୁରୋଧ ଯେ ଆମେ ଯଦି କୃଷି ଏବଂ କୃଷକମାନଙ୍କ କ୍ଷେତ୍ରରେ ସମବାୟ ବ୍ୟାଙ୍କ ଗୁଡ଼ାକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ପ୍ରାଇଭେଟ୍ ବ୍ୟାଙ୍କ ଅପେକ୍ଷା ଆପଣ ଯଦି ସମବାୟ ବ୍ୟାଙ୍କ, ଆପଣଙ୍କର ଷ୍ଟେଟ୍ କୋଅପରେଟିଭ୍ ହେଉ, ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ କୋଅପରେଟିଭ୍ ବ୍ୟାଙ୍କ ରହିଲା, ତା ଭିତରେ ଯଦି ସେ ପ୍ରାଇଭେଟ୍ ବ୍ୟାଙ୍କ ଅପେକ୍ଷା ତା ଦେହରେ ଡିପୋଜିଟ୍ କରାଯିବ ସରକାରଙ୍କର ବିଭିନ୍ନ ସ୍କିମ୍ର ଜମାରାଶି, ତାହେଲେ କୃଷି କୃଷକମାନଙ୍କ ପାଇଁ ବହୁତ ବଡ଼ ଅବଦାନ ହେବ। ଏବଂ ମାନ୍ୟବର ବିଧାୟକ ଯେଉଁ ସନ୍ତୋଷ ଖଟୁଆ ଥିଲେ, ମୋର ମଧ୍ୟ ନିର୍ଦ୍ଦିଷ୍ଟ ମତ ଯେ ସମବାୟ ବ୍ୟାଙ୍କ ଗୁଡ଼ିକର ଯେଉଁ OTS ସ୍କିମ୍ଟା ଲାଗୁ କରିବା ପାଇଁ ମଧ୍ୟ ଆପଣ ଟିକେ ବ୍ୟବସ୍ଥା କରିବେ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ସେଥିରେ ଯେଉଁ କଥା କହିଛନ୍ତି, ସମବାୟ ବ୍ୟାଙ୍କ ନିଶ୍ଚିତ ଭାବରେ ତାର ଉନ୍ନତି ହେଲେ ରାଜ୍ୟ ସରକାର ଖୁସି ହେବା କଥା। ତେଣୁକରି ମୋ କହିବା କଥା ହେଲା, ତାର ଆବଶ୍ୟକତା ଦୃଷ୍ଟିରୁ ଯେଉଁ ଯେଉଁ ଜାଗାରେ ତାର ଇନଭଲଭମେଣ୍ଟ ବଢ଼େଇ ହେବ, ନିଶ୍ଚିତ ଭାବରେ ସେ ବାବଦରେ ଚେଷ୍ଟା କରାଯିବ। କିନ୍ତୁ ଯେଉଁ କଥା କହିଛନ୍ତି ଯେ ତାକୁ ବାଧ୍ୟତାମୂଳକ ତ କେଉଁଠି କରିହେବ ନାହିଁ, ତେଣୁକରି କଷ୍ଟମର ଉପରେ ନିର୍ଭର କରୁଛି ତାକୁ ସେ କେଉଁ ବ୍ୟାଙ୍କକୁ ଆଡପ୍ଟ କରିବ, କେଉଁ ବ୍ୟାଙ୍କ ସହିତ ତାର ସମ୍ପର୍କିତ ହେଇକି ରହିବ ସିଏ। ତେଣୁକରି ସେ କଥାକୁ ନେଇକି ଆମେ ଯିବାକୁ ଚାହିଁବା ଏବଂ ତାକୁ ନିଶ୍ଚିତ ଭାବରେ ସମବାୟ ବ୍ୟାଙ୍କର କଳେବର ବୃଦ୍ଧି ଏବଂ ସମବାୟ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ବଢ଼େଇବାରେ ଯାହା ପ୍ରକ୍ରିୟା, ସରକାର ସେଥିପାଇଁ ସଚେତନ ଅଛନ୍ତି ଏବଂ ତାକୁ ନିଶ୍ଚିତ ଭାବରେ କରିବେ।